ରାତି ହେଲା ମାନେ ତୋରି ପୂଜା ସ୍ୱାହା। ଓମ୍ ସମରାୟ ସ୍ୱାହା, ଓମ୍ ମଦାୟ ସ୍ୱାହା, ଓମ୍ ଦାରୁଦେବତାୟ ସ୍ୱାହା, ଓମ୍ ମାତାଲାୟ ସ୍ୱାହା। ଗୁରୁ, ଘାଟି ମାଲିକ ଆଜି କହିଛି, ମୋ ବହିଟା ଯୋଉ ଆସିଲେ ନିଶାଟା ଜମେଇକି ହବ, ଆଉ ନିଶାଟା ଯଦି ଜମେଇକି ନହେଲା ଆଜି ତାକୁ ଖଣ୍ଡନ ହବ ସ୍ୱାହା। ରହ ବେ। ନେ ଯା। ଏ ଗୁରୁ, ଆରେ ଜଲ୍ଦି କର। କଣ ଗ୍ଲାସଟା ଖୋଜୁଛି, ଏତେ ସମୟ ଲାଗୁଛି?
ଯିବେ, ଅନ୍ଧାରେ କିଛି ଦେଖାଯାଉନି।
ରହ ରହ, ବସିଗଲା। ନେ କିରାସିନ ନେ, ମହମବତୀ ନେ, ଲଗେଇ ଦେ। କୋଉଠି ଅଛି ନେ। ଆରେ ୟାର, ଇଏ କାନ୍ଦିଲାଣି ଇଆଡ଼େ। ଆଜି କେତିକି ମୁଁ ଜମେଇକି ନିଶା କରିବି ରହ। ଆରେ ଗୁରୁ, ଆରେ ୟାର, କାନ୍ଦିଲାଣି ଇଆଡ଼େ। ରହ ରହ। ରଙ୍ଗ ଜମେଇକି ଦିଶୁଛି ଆଜି। ଗୁରୁ, ଆଣିଲୁ? ଆଣେ ଆଣେ।
ଦେଖ। କଣ
ଗୁରୁ, ତୁ କୋଉଥିରେ ପିଇବୁ?
କଣ କହିଲୁ?
ଆରେ, ତୁ କୋଉଥିରେ ପିଇବୁ?
ଆରେ, ମୋର ବୋତଲ ଅଛି।
ନା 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 ନା, ତୁ ଯେତେବେଳେ ଆମ ବସ୍ତିରେ ଅଛୁ, ତୁ ବୋତଲରେ ପିଇବୁ? ନେ, ତୁ ଗ୍ଲାସ ମୋର ବୋତଲରେ
ଶଳା ଘୋଡ଼ା ମଦ। ଏବେ ତୋ ଆଜି ରାତିରେ ପିଇବୁ?
ଆରେ ୟାର, କୁଛ नहीं होगा, ମା କସମ।
कुछ नहीं होगा, ମା କସମ। ଏବେ କାଲି ପୁରା ଦି ଢୋକ ପିଇ ଦିଟା କାଚ ଗ୍ଲାସ ରଖିଛୁ। ଏଇ ଶୁଣ, ଆଜି ଯଦି ଏଠି ବେଶୀ ଡିଆଁ ଡିଆଁ ହେବୁ ନା, ମାରିକି ତୋ ମୁହଁ ଭାଙ୍ଗିଦେବି।
ଏ ଗୁରୁ, ଅପମାନ କରନା, ଅପମାନ କରନା। ଆରେ, ତତେ ମଦ ପିଆ ଶିଖେଇଲା କିଏ?
କଣ କହିଲୁ? କଣ କହିଲୁ? କଣ କହିଲୁ? କଣ ହଲରେ ଖାଇବାକୁ ଦଉଛୁ ବୋଲି କଣ ଦେଖେଇ ଯାଉଛୁ?
ଏ ଗୁରୁ, ଗୁରୁ, ରାଗନା ମ। ମୁଁ କଣ ତତେ ସେ କଥା କହିବି? ଆରେ, ତୁ ଯେତେବେଳେ ଆମ ବସ୍ତିରେ ଅଛୁ, ତତେ ବିଲେଇବା ଦାୟିତ୍ୱ ମୋର। ଆରେ ୟାର, ଏ ସତୀଶ ଟେଲରଟା ଛୋଟ ହେଲେ କଣ ତା ଦିଲଟା କଣ ଛୋଟ ବୋଲି ଭାବୁଛୁ କି? ମା କସମ, हम कमीना नहीं है।
ଇଲେକ୍ସନ ପଇସା କୋଉଠୁ ପାଇଯାଇଛି?
କଣ କହିଲୁ? ଇଲେକ୍ସନ ପଇସା? ଆରେ, ମତେ କଣ ତୁ ଦୀପେନ ଦାସ ଭାବିଲୁ? ଯୋଉଠି ପାଇବି ଆଖି ବୁଜିକି ଲୁଟ୍ କରିଯିବି? ଖୋଜ ହାତଟା କମାଏ, ସାଲା ମେହନତ କରିବୁ, ଡେଲି ମୁର୍ଗୀ ମାଛ ଖାଇବୁ। कौन साला काम प्यार नहीं करता?
ଏ ଶଳା ଦୀପେନ ହାରାମଜାଦା ଅଛି ରେ।
ତାରାପତି ବାବୁ ଚାମଚା ମଟର ସାଙ୍ଗେ ୱାଗନ ଭାଙ୍ଗୁଛି।
ଶଳା ମତେ ବାଉ ଦେଖଉଛି ବାଉ।
ଏ ଗୁରୁ, ଆରେ ଆମେ କଣ ମାରପିଟ କରୁନୁ?
ମା କସମ, ଅନ୍ୟାୟ ଆମେ କାହା ଉପରକୁ ହାତ ଚଳେଇବୁନି। ଉପରକୁ ଆସିଲେ ଆମେ ବିଲକୁଲ ଛାଡ଼ିବନି।
ଏ ଶଳା ଦୀପେନ ମନକୁ ମନ ସିନିୟର ହେଇଯାଇଛି। ଗୁରୁ,
ତତେ କଣ କହିଲା କି?
ଦୀପେନ ମତେ କହିବ,
ହସିଲା କଣ?
ମତେ ପୁଣି ଦୀପେନ ଦାସ କହିବ।
ଏ ଗୁରୁ, ତତେ କଣ କହିଲେ ମତେ କହିବୁ। ଏ ଶଳାକୁ ଭୁଜାଲିରେ ଆଣେ, ଏ ଭୁଜାଲି ସବୁ ଚିପିକି ତା ଭୁଜ ଦିଟା ଟାଙ୍ଗିଦେବି ଶଳା ମା କସମ।
ଶଳା କଣ କହିଲି ପାଇଲା କି ମତେ କହୁଛି ସେ ତାରାପଦ ବାବୁ ପାଇଁ ଇଲେକ୍ସନ ପ୍ରଚାର କରିବା ପାଇଁ। ଆରେ ମୁଁ କାହିଁ ତା ପାଇଁ ପ୍ରଚାର କରିବି? ହେଇ ଭାବି ସେ ଶଳା ତାରାପଦ ମହାନ୍ତି।
ଗୁରୁ,
କଣ କହିଲୁ?
ଟୋକି ଧନ୍ଦା କରୁଛି ଶଳା। ମଟୁ ଆଉ ଦୀପେନ ମିଶି ଶଳା 2 ଲକ୍ଷ ଟଙ୍କା ଚିନି ବାଗାନ ଶଳା ଲୁଟ୍ କରିଦେଲା ହାରାମଜାଦା।
ମତେ କହୁଛି ସେ ହେମନ୍ତ ମହାପାତ୍ର ପାର୍ଟି ଜିପ୍ଟାକୁ ଘାଟି ଉପରେ ଓଲଟେଇ ଦବାକୁ। ଆରେ ମୁଁ କାହିଁ ଘାଟି ଉପରେ ଓଲଟେଇ ଦେବି ତା ଗାଡି? ଆମ ପାଇଁ ସେ ଶଳା ଛତା ଚିହ୍ନ ବାଲା ଯେତିକି ହାରାମଜାଦା, ଏ ସାଇକେଲ ଚିହ୍ନ ବାଲା ବି ସେତିକି ହାରାମଜାଦା।
ଗୁରୁ, କଣ କହିଲୁ? ମା କସମ, ଦିଲଟା ଖୁଶ କରିଦେଲୁ। ଗୁରୁ, ଏ ଭାଟି ମ୍ୟାନେଜରଟା ବାଛି ମାରି ଶଳା ଦିମାଗଟା ଶଳା ଚାଲାଇବ ନାହିଁ। ଶଳା ମାଡ଼ ଦରକାର, କିଛି ମୋ ଶଳାକୁ ଖୁନ୍ଦନ ଦରକାର।
ମାଲଟା ତ ଖରାପ ଲାଗୁନି ରେ, ସେଟା ଝୁମେଇ ଝୁମେଇ ଆସିଲାନି ସେଟା।
ଗୁରୁ, ଏ ହେଲା ପରେ କିଛି ମୁର୍ଗୀ ଅଣ୍ଡା ଦରକାର।
ମୁର୍ଗୀ ଅଣ୍ଡା ନୁହଁ, ତା ପାଇଁ ହଉଛି ମୁର୍ଗୀ ମାଂସ the best.
ମୁର୍ଗୀ ଅଣ୍ଡା ତୁ ଜାଣିନୁ ଗୁରୁ।
ସବୁଦିନ ଶଳା ମଦ ପିଇକି ଆସି ଏଠି ମୁର୍ଗୀ ଅଣ୍ଡା ଖାଉଛୁ। ଆଜି ତୁ ମତେ ମୁର୍ଗୀ ମାଂସ ଆଣିକି ଦବୁ।
ହଁ, ଆଚ୍ଛା, ମାଂସ, ମୁର୍ଗୀ ମାଂସ, ପଇସା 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 କୁଆଡ଼େ ଗଲା? ପଇସା ତ ନାହିଁ, ମଦ ସବୁ ନେଇଆଇଲି। ମୁଁ ଗୁରୁ, କୋଉଠି କହିବି, ପାଖରେ ପଇସା ନାହିଁ। ହଁ, ମୁର୍ଗୀ ଘରେ ଅଛି। ହଁ, ଘରେ ମୁର୍ଗୀ ଅଛି। ଗୁରୁ,
ହଁ।
ଆରେ ତୁ ପରା ବଡ଼ ଲୋକ ଛୁଆ, ତୁ କଣ ମୋ ଘରେ ଖାଇବୁ?
ଆବେ ମାର ଗଲି ସେ ବଡ ଲୋକ, ମୋ ବାପା ପରା ବଡ ଲୋକ, ମୁଁ ନୁହଁ। ମୁଁ ହଉଛି ସହର ତଳି ବସ୍ତିର ବବଲ ଗୁଣ୍ଡା, ବସ୍ତି ଅଞ୍ଚଳର ମସ୍ତାନ। ମୋ ବାପା କିଣିଥିଲା ଏଇ ଘରଟାକୁ କୋଉ ଗୋଟାଏ କୁଲି ମଜୁରିଆର ତଣ୍ଟି। ତା ନହେଲେ ଅବସରପ୍ରାପ୍ତ ପୋଲିସ ଡିଆଇଜି ମହାପାତ୍ର ବାବୁଙ୍କର ଏ କୁଖ୍ୟାତ ବସ୍ତିରେ ଗୋଟା ଘର କିଣିବା କଣ ଦରକାର? ଆଉ ତାଙ୍କର ବଡ ପୁଅ ଅସମାଜିକା, ସେ ଲିଙ୍କ ରୋଡର ଏୟାର କଣ୍ଡିସନ ରୁମ୍ ଛାଡି ଏଠି ଆଦୌ ରହିବାକୁ ପସନ୍ଦ କରିବନି। ସାନ ପୁଅ ଅଫିସର, ଗଳି ବସ୍ତିରେ ଶଳା ଜମା ରହିବ। ବାପାର ଶଳା ମୋ ପ୍ରତି କେତେ ଘୃଣା ଯେ ମୁଁ ଏଠି ରହୁଛି ବୋଲି ଏ ଘରଟା ଉପରେ ଆଦୌ ନଜର କରୁନି।
ନଜର ନଜର ବାପା, ସେ ବାପାକୁ ମାର ଗୁଳି। ଠିକ ଅଛି ଗୁରୁ, ଠିକ ଅଛି, ତୁ ଜମା ବ୍ୟସ୍ତ ହନା। ମୁଁ ମାଇକୁ କହୁଛି ଆଜି ଗୋଟେ ମୁର୍ଗୀ କଟା ହଉ, ନହେଲେ ଦିଟା କଟା ହଉ। ମା କସମ, ସତୀଶ ଛେଲର ଦିଟା ଛୋଟା ନିଏ। ଦିଟା କଟା ହଉ, ଦିଟା କଟା ହଉ। ଗୁରୁ,
ବଲ।
ତୁ ପୁରା ବ୍ରାହ୍ମଣ ଘରର ଛୁଆ, ତୁ କଣ ମୋ ଘରେ ଖାଇବୁ?
ବ୍ରାହ୍ମଣ ଘର ଛୁଆ,
ହଁ।
ଆସିଲା କଣ? ଆସିଲା କଣ?
ଦେଖ।
ଫୋପାଡ଼ିଦେଲୁ।
ଏଇ ଦେଖ, ଦେଖୁଛୁ ଏ ବାଘ ନଖ ଥିବା ବଦଗଟାକୁ ଦେଖୁଛୁ? ଏଇଟା ହଉଛି ମୋ ଜାତି, ମୋ ହିଂସ୍ର, ମୁଁ ମୋ ବାଘ ଉପରେ କୋପିଆ। ମୋ ନିଜ ପୋଲିସ ଅନ୍ୟାୟ ଦେଖିଲେ ଲାଠି ମାଡ଼ କରେ। ମୋ ଜଷ୍ଟିସ ଅନ୍ୟାୟ ଦେଖିଲେ ଟେବୁଲ ବାଡ଼ାଇ ନ୍ୟାୟ ଆଦାୟ କରେ। ଶଳା ଜିନ୍ଦଗିରେ କେବେ ଅନ୍ୟାୟ କରିନି, ଏ ଶଳା ଟୋକି ଧନ୍ଦା ବି କରୁନି। ଜାଣିଛୁ ନା, ତୋ ରକ୍ତ ନାଲି, ମୋ ରକ୍ତ ବି ନାଲି।
ମା କସମ ଗୁରୁ, କଣ କହିଲ, ମୋ ଦିଲଟା ଖୁସି କରିଦେଲ।
ଗୀତା ଭାଗବତ ନ ପଢିବି ମୁଁ ହଉଛି ବ୍ରାହ୍ମଣ। ତୋ ଘରେ ଖାଇଲେ କାହିଁ ଜାତି ଯିବ?
ଚାଲ ଯାଉଛି। ଆଜି ଘରେ ଗାଳି ଶୁଣିବେ ଜମା ଚାନ୍ସ ନାହିଁ। ତୁ ଆମ ଘରେ ଖାଇବା କଥା ଶୁଣିଲେ ମାଇପ ଜମା ଗାଳି ଦବନି। ନହେଲେ ଗୁରୁ, ମା ପିଇ ସାରିଲା ପରେ ଯୋଉ ଗାଳି ହଉଛି ରେ ଘରେ, ମା କସମ।
ହଁ। ଯୋଉ ହେଲା, ତୁ ଯା, ମୋ ପାଇଁ କଣ ଖାଇବାକୁ ନେଇକି ଆ, ଭୋକ ଲାଗିଲାଣି।
ହଁ, ମୁର୍ଗୀଟା ମାଂସ। ହଁ, ଗୁରୁ।
ହଁ।
ଆଉ କେବେ ମଦ ପିଇବେନି ନା, ଆଉ ମଦ ପିଇବେନି।
ତୁ ଯା, କଣ ମୋ ପାଇଁ ଖାଇବା ବ୍ୟବସ୍ଥା।
ହଁ, ମୁର୍ଗୀଟା ମାଂସ, ମୁର୍ଗୀଟା ମାଂସ।
ଯା।
ଗୁରୁ।
ହଁ। ଏ, ପୁଣି କଣ ହେଲା ରେ?
ଏ ଶଳା ଦୀପେନଟା ବଦମାସ ଅଛି, ଶଳା ଟୋକି ଧନ୍ଦା ଖୁବ୍ ଚଲେଇଛି। ତୁ ତାକୁ ଏ ଘରେ ଜମା ପୁରେଇବୁନି, ଜମା ପୁରେଇବୁନି।
ତମେ ଗୋଟାଏ ଗ୍ରୁପର ପିଲା, ଗୋଟାଏ ଜିମ୍ନାସିୟମ, ମୋ ଘରେ କିଛି କହିହବନି।
ଏ ଶଳାଟା ଖୁନି ଅଛି, ସତରେ ଛୁରୀ ଚଲେଇ ଦଉଛି।
ପୁଣି କଣ କୋଉଠି କରିଛି କିରେ?
ନାଇଁ, ଏଇ ଯୋଉ 8 ଦିନ ତଳେ ସଫେନ୍ସ କ୍ଲବରେ ଯୋଉ ଟୋକାଟା ମର୍ଡର ହେଲା।
ସେଇଟା କଣ ଦୀପେନ ଦାସ?
ହଁ, ଶଳା ତ ଲୁଚି ଲୁଚି ବୁଲୁଛି, ତାକୁ ଶଳା ପୋଲିସ ଖୋଜୁଛି।
ଇଲେକ୍ସନ କାମରେ କୁଆଡ଼େ ଶଳା ପଳେଇ ଯାଇଛି ବୋଧେ। ଆରେ ଆବେ, ତୁ ଯିବୁ ନା ଏଠି ଠିଆ ହେଇ ଗପୁଛୁ?
ହଁ।
ଯା, ମୋ ପାଇଁ କଣ ଖାଇବାକୁ ନେଇକି।
ହଁ, ମୁର୍ଗୀଟା ମାଂସ, ମୁର୍ଗୀଟା ମାଂସ। ଗୁରୁ, ଆଉ ଟିକେ ମଦ ଦିଅନ୍ତୁ। ଗୁରୁ,
ହଁ।
ଗୁରୁ, ତୁ କୁଆଡ଼େ ଯିବୁନି। ମୁଁ ଏଇନା ସାଙ୍ଗେ ସାଙ୍ଗେ ତୋତେ ଦେଖିବାକୁ ଆସିବି। ଏଇ ଘଣ୍ଟାକ ଭିତରେ ଯିବି ଆଉ ଆସିବି।
ଏ ଶଳା ନେଇକି
ହଁ। ଗୁରୁ, ମା କସମ, କୁଆଡ଼େ ଯିବୁନି। ହଁ, କୁଆଡ଼େ ଯିବୁନି ଗୁରୁ, ତୁ କୁଆଡ଼େ ଯିବୁନି।
ହଁ।
ଏଇ ଘଣ୍ଟାକ ଭିତରେ ମୁଁ ଯିବି ଆଉ ଆସିବି, ହେଲା।
ଆରେ ଯିବିନି ମାନେ ମୁର୍ଗୀ ମାଂସ ଖାଇଲେ କଣ ଶଳା ରାତି ସାରା ପଡି ରହିଥିବେ?
ଏ ମଣ୍ଟୁ ମତେ ମଦ ପିଲା, ସେ ମୋ କଲିଜାଟାକୁ ଜାଳି ଦେଇଛି। ବିଏ ଫେଲ ହବା ପରେ ବାପା ଯୋଉଥର ମତେ ବାଡେଇ ବାଡେଇ ଘରୁ ବାହାର କରିଦେଲେ, କେବଳ ସେ ମଣ୍ଟୁ ସହିତ ମୋର ବନ୍ଧୁତା ଥିଲା ବୋଲି ମତେ ନେଇଗଲା ସେ ଫଜଲ ଅହମ୍ମଦର ବସ୍ତି। ମାଲକ ବନା ଚୋରିବାଲ ଫଜଲ ଅହମ୍ମଦ ସେଠର। ଧରି ମତେ ମଦ ମୋ ଆଖିରୁ ଆଲୁଅ ଲିଭିଗଲା। ଚାରିଆଡ଼େ ଅନ୍ଧାର, ଚାରିଆଡ଼େ ଅନ୍ଧାର। ଏ ପାହାଡ଼ିଆ ରାସ୍ତା, ଏ ବସ୍ତି ସବୁଦିନ ପାଇଁ ମୋ ନିଜର ହେଇଗଲା, ସବୁଦିନ ପାଇଁ ମୋ ନିଜର ହେଇଗଲା, ସବୁଦିନ ପାଇଁ ମୋ ନିଜର ହେଇଗଲା।
ମୁଁ ଆପଣଙ୍କ ଗୋଡ଼ ଧରୁଛି, ଦୟାକରି ମୋତେ ଟିକେ ବଞ୍ଚେଇ ଦିଅନ୍ତୁ।
କଣ ହେଇଛି?
ପ୍ଲିଜ୍ ମତେ ଟିକେ ବଞ୍ଚେଇ ଦିଅନ୍ତୁ, ତାହେଲେ ସେ ହାତରେ ଛୁରୀ ଭୁସି ଦବ।
ବେଶୀ ଛୁରୀ ଚଲେଇଲା।
ସେ ଦୀପେନ ମୋତେ ଜୀବନରେ ମାରିଦବ।
ଦୀପେନ? କୋଉ ଦୀପେନ?
ଆପଣ ତାକୁ ଜାଣିନାହାନ୍ତି। ସେଇଟା ଗୋଟେ ଗୁଣ୍ଡା, ଗୋଟେ ଶୈତାନ।
ଦୀପେନ ଦାସ?
ଦୀପେନ ଦାସ, ତାକୁ ଆପଣ ଜାଣିଛନ୍ତି?
ସେ ମୋ ବନ୍ଧୁ। ତମେ ଯାଇପାରିବ।
ଦୀପେନ ହୁଏତ ଆସି ପହଞ୍ଚି ଯାଇପାରେ।
ତମେ ଏଠିକି ଆସିବା ସେ ଦେଖିଛି?
ନା, ଜାଣିନି। ସିନେମା ଯାଇଥିଲି, ଦୀପେନକୁ ଦେଖି ସେଠୁ ଚାଲି ଆସିଲି। ସେ ଲୋକଟା ମୋ ପିଛା କରୁଛି। ତାପରେ ବସ୍ତି ପାଖ ରାସ୍ତାରେ ଅଟକି ଗୋଟେ ରିକ୍ସାବାଲାକୁ ଧକ୍କା ଦେଇ ଓ ତାପରେ ତା ହାତରେ ଗୋଟେ ବିରାଟ ବଡ଼ ଛୁରୀ ଚକ୍ ଚକ୍ କରୁଥିଲା।
ଓସ୍ତାଦ!
ଦୀପେନ ଆସିଗଲା। ଦୟାକରି ମତେ କୋଉଠି ପହଞ୍ଚେଇ ଦିଅନ୍ତୁ ମତେ।
ଓସ୍ତାଦ! ଓସ୍ତାଦ! ବର୍ଷାରେ ଭିଜିଗଲି। ଓସ୍ତାଦ! ଓସ୍ତାଦ!